ଓମ୍ ଶାନ୍ତି। ଅକ୍ଟୋବର 9, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ମାତା ପିତାଙ୍କୁ ଅନୁସରଣ କରି ସିଂହାସନର ଅଧିକାରୀ ହୁଅ। ଏଥିପାଇଁ କୌଣସି କଷ୍ଟ କରିବାକୁ ପଡ଼ୁନାହିଁ। କେବଳ ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ହୁଅ।
ଆଜି ବାବା କହୁଛନ୍ତି, ଆମେ ସିଂହାସନର ଅଧିକାରୀ ହେବା ପାଇଁ ବର୍ତ୍ତମାନ କଲ୍ୟାଣକାରୀ ସଙ୍ଗମ ଯୁଗରେ ବାବାଙ୍କର ଦିଲ ରୂପକ ସିଂହାସନର ଅଧିକାରୀ ହେବା ପାଇଁ ଆମେ ମାତା ପିତାଙ୍କୁ ଫଲୋ କରିବା, ତାଙ୍କୁ ଅନୁସରଣ କରିବା ଏବଂ ପବିତ୍ର ହେବା ଏବଂ ଖାସ୍ ବାବାଙ୍କୁ ସଦାବେଳେ ୟାଦ କରିବା।
ଆଜିର ପ୍ରଶ୍ନ, ଦୀନବନ୍ଧୁ ବାବା ନିଜର ପିଲାମାନଙ୍କର ଭାଗ୍ୟ ଗଢ଼ିବା ପାଇଁ କେଉଁ ପ୍ରକାରର ରାୟ ଦେଉଛନ୍ତି? ଉତ୍ତର, ପିଲାମାନେ, ଶିବ ବାବାଙ୍କୁ ତୁମର କିଛି ବି ଦରକାର ନାହିଁ। ତୁମେ ଖାଅ, ପିଅ, ପାଠ ପଢ଼, ଏଠାରୁ ସତେଜ ହୋଇ ଚାଲିଯାଅ। କିନ୍ତୁ ଚାଉଳ ମୁଠିର ମଧ୍ୟ ଗାୟନ ରହିଛି। ଯଦି 21 ଜନ୍ମ ପାଇଁ ସାହୁକାର ହେବାର ଅଛି, ତେବେ ଗରିବର ଏକ ପଇସା ମଧ୍ୟ ସାହୁକାରର 100 ଟଙ୍କା ସହିତ ସମାନ ଅଟେ। ସେଥିପାଇଁ ବାବା ଯେତେବେଳେ ନିଜେ ଆସିଛନ୍ତି, ତେବେ ନିଜର ସବୁ କିଛି ସଫଳ କରିନିଅ।
ବାବାଜୀ ଗରିବ ନିବାଜ ରୂପରେ ଆମକୁ କହୁଛନ୍ତି, ଆମେ ଭଲେ ବହୁତ ଖୁସି ହେବା, ଖାଇବା ପିଇବା କ୍ଲାସ୍ କରିବା ସବୁ ଖୁସି ହେବା, କିନ୍ତୁ ଗୋଟିଏ କାମ କରିବା। ବାବା କହିଲେ ସୁଦାମାର ଚାଉଳ ମୁଠିର ଗାୟନ ଅଛି, ତେଣୁ ଆମେ ଗରିବ ହେଲେ ମଧ୍ୟ ସେ ଚାଉଳ ମୁଠି ଭଳି, ଯେଉଁଟାକି ଆମେ ନିଜର ସବୁ କର୍ତ୍ତବ୍ୟ କରିସାରିଲା ପରେ ସୁଦାମାର ଖୁଦ ଭଜା ଭଳି ଆମେ କିଛି ହେଲେ ମଧ୍ୟ ଧନ ସଫଳ କରିବା, ଯାହାର ଫଳସ୍ୱରୂପ ବାବା କହିଲେ ସାହୁକାରର 100 ଟଙ୍କା ଗରିବର 1 ଟଙ୍କା ମଧ୍ୟ ସମାନ। ସାହୁକାର କେବଳ ଧନବାନ ହେବନି ସତ୍ୟଯୁଗ ଦୁନିଆରେ, ଗରିବ ମଧ୍ୟ ହେଇପାରିବ।
ବାସ୍ତବରେ ସିଏ କେବଳ ତୁମର ପିତା ନୁହନ୍ତି, ସିଏ ସମସ୍ତଙ୍କର ପିତା ଅଟନ୍ତି। ଏହା ତ ବୁଝିବାର କଥା ଅଟେ। ଦୁନିଆରେ ଯେତେ ଆତ୍ମାମାନେ ଅଛନ୍ତି, ସେମାନଙ୍କର ପିତା ମଧ୍ୟ ପରମାତ୍ମା ହିଁ ଅଟନ୍ତି। ବାବା ବାବା କହିବା ଦ୍ୱାରା ବର୍ଷା ନିଶ୍ଚିତ ମନେ ପଡ଼ିଥାଏ। ବାବାଙ୍କୁ ସ୍ମରଣ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ।
ତେଣୁ ବାବା କହୁଛନ୍ତି, ଏ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ ବାବାଙ୍କୁ ବାବା ଡାକିବା ମଧ୍ୟ ଇଏ ବହୁତ ବଡ଼ ଲଟେରୀ ମିଳିଗଲା। ଆମେ ଜାଣିଲେ ଇଏ ହିଁ ଆମର ଅବିନାଶୀ ପିତା, ଆମେ ଜାଣିଲେ ଇଏ ହିଁ ଆମର ଜନ୍ମ ଜନ୍ମର ଅବିନାଶୀ ପିତା, ଆତ୍ମାର ପିତା, ଏବଂ ନିଜକୁ ଅନୁଭବ କଲେ ଏଇ ଶରୀରର ମୂଲ୍ୟ ନାହିଁ ଯଦି ଆତ୍ମା ନାହିଁ, ତାହେଲେ ଆତ୍ମାର ଇମ୍ପୋର୍ଟାଣ୍ଟ ବହୁତ ବଢ଼ିଗଲା। ଯଦି ଆତ୍ମାର ଇମ୍ପୋର୍ଟାଣ୍ଟ ବଢ଼ିଗଲା, ଆତ୍ମାର ପିତା ପରମାତ୍ମାଙ୍କୁ ଆମେ ପାଇଗଲେ, ତେଣୁ ସିଏ ଆମର ବାବା, ସିଏ ଆମର ବାପା, ସିଏ ଆମର ଫାଦର। ବାସ୍ ଥରେ ବାପା ବୋଲି ଡାକିଦେଲେ ଆମେ ବାବାଙ୍କର ବଚ୍ଚା ହେଇଗଲେ। ତାହେଲେ କୁହନ୍ତୁ ଆମେ କେତେ ସମ୍ପତ୍ତିର ଅଧିକାରୀ ନହେଲେ।
ଆଚ୍ଛା, ଏତେ ସବୁ ଆତ୍ମାମାନେ କୁଆଡ଼େ ଗଲେ? ଆତ୍ମାର ତ ବିନାଶ ନାହିଁ। ତେବେ କହିବେ ନିରାକାରୀ ନିର୍ବିକାରୀ ଦୁନିଆକୁ ଗଲେ। ବାବା ବିକାରୀ ଦୁନିଆରୁ ନିରାକାରୀ ନିର୍ବିକାରୀ ଦୁନିଆକୁ ନେଇଯାଉଛନ୍ତି। ତୁମେମାନେ ଜାଣିଛ ଯେ ବାବାଙ୍କ ଠାରୁ ତ ନିଶ୍ଚିତ ବର୍ଷା ମିଳିବା ଦରକାର।
ତେଣୁ ବାବା କହୁଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ସାକାରୀ ଦୁନିଆରେ ଅଛନ୍ତି, ଆମେ ନିରାକାରୀ ଦୁନିଆକୁ ଯିବା ଏବଂ ପୁଣି ନିର୍ବିକାରୀ ଦୁନିଆରେ ଆସି ଅଭିନୟ କରିବା। ତେଣୁ ଆମକୁ ବର୍ତ୍ତମାନ ରେଡ଼ି ହେବାର ଅଛି ଘରକୁ ଯିବା ପାଇଁ ଏବଂ ରେଡ଼ି ହେବାର ଅଛି ନୂଆ ଦୁନିଆକୁ ଆସିବା ପାଇଁ। ଘରକୁ ଯିବା ପାଇଁ ଆମେ ସବୁଥିରୁ ବୁଦ୍ଧିକୁ ନ୍ୟାରା କରି ଅଶରୀରୀ ହେବା, ଆଉ ନୂଆ ଦୁନିଆକୁ ଆସିବାକୁ ହେଲେ ବାବାଜୀ କହିଛନ୍ତି, ସୁଦାମାର ଖୁଦ ଭଜା ହେଲେ ମଧ୍ୟ, ଗରିବର 1 ଟଙ୍କା ହେଲେ ମଧ୍ୟ ଯଜ୍ଞରେ ସ୍ୱାହା କରିବାକୁ ପଡ଼ିବ। ତେଣୁ ଏମିତି ନୁହେଁ ଗରିବକୁ ଛାଡ଼ ଅଛି। ତେଣୁ ଭଲେ ସାହୁକାର ସେ 100 ଟଙ୍କା ସେବା କରିପାରିବ, କିନ୍ତୁ ଗରିବର 1 ଟଙ୍କା ତ ଦେବାକୁ ପଡ଼ିବ। ତେଣୁ ଆମକୁ ସଫଳ କରିବାକୁ ପଡ଼ିବ। ତନକୁ ବି ସଫଳ କରିବା ଦରକାର, ଧନକୁ ବି ସଫଳ କରିବା ଦରକାର, ମନକୁ ବି ସଫଳ କରିବା ଦରକାର। ତେଣୁ ଯଜ୍ଞରେ ସବୁ ସେବା ସବୁବେଳେ ବାକି ଥାଏ, ବହୁତ ସେବା ଥାଏ।
ତେଣୁ ସବୁଠାରୁ ଉତ୍ତମ ସେବା ହେଉଛି ଝାଡ଼ୁ ପୋଛା, ବର୍ତ୍ତନ ବା ବାସନ ସଫା କରିବା। କାରଣ ସବୁବେଳେ କାରବାର ଚାଲିଥାଏ, ସବୁବେଳେ ବ୍ରହ୍ମା ଭୋଜନ, ସବୁବେଳେ ଟୋଲି, ସଦାବେଳେ ଗେଷ୍ଟ ଆସିବା ଯିବା, ସଦାବେଳେ ଜିଜ୍ଞାସୁ ଆସିବା ଯିବା ଚାଲିଥାଏ। ତେଣୁ ଏଇ ସଫା ସୁତୁରାର ସେବା ସବୁବେଳେ ଥାଏ। ତେଣୁ ଆମେ ସମସ୍ତେ କମ୍ପଲସରି ଏଇ ସେବା କରିବା ଉଚିତ ଏବଂ ଆମେ ସମସ୍ତେ କମ୍ପଲସରି କିଛି ଧନ ସେବା ମଧ୍ୟ କରିବା ଉଚିତ। ତେଣୁ ଆମର କେତେ ବଡ଼ ସୌଭାଗ୍ୟ ଯଦି ପରମାତ୍ମାଙ୍କର ଏଇ ଯଜ୍ଞରେ ମୋର ତନ ଲାଗୁଛି, ମୋର ମନ ଲାଗୁଛି, ମୋର ଧନ ଲାଗୁଛି, ମୋର ସମୟ ଲାଗୁଛି, ମୁଁ ଯଦି ଯଜ୍ଞର କିଛି ସ୍ଥୂଳ ସେବା କରିପାରିଲି, ତାଠାରୁ ଭାଗ୍ୟ ଆଉ କ'ଣ ବି ଅଛି।
ଭକ୍ତିରେ ଦୁଃଖ ଥିବା କାରଣରୁ ବାବାଙ୍କୁ ଜନ୍ମ ଜନ୍ମାନ୍ତର ସ୍ମରଣ କରିଛନ୍ତି। ହେ ପରମପିତା ପରମାତ୍ମା, ହେ କଲ୍ୟାଣକାରୀ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା, ତାଙ୍କୁ ସ୍ମରଣ କରୁଛନ୍ତି, ତେବେ ସିଏ ମଧ୍ୟ ନିଶ୍ଚିତ ଆସୁଥିବେ। ଏହିପରି ଭାବେ ମାଗଣାରେ ସ୍ମରଣ କରୁନାହାନ୍ତି। ଭାବୁଛନ୍ତି ଭଗବାନ ଆସି ଭକ୍ତମାନଙ୍କୁ ଫଳ ଦେବେ। ଫଳ ତ ସମସ୍ତଙ୍କୁ ଦେବେ ନା, ବାବା ତ ସମସ୍ତଙ୍କର ଅଟନ୍ତି ନା।
ତେଣୁ ଆମେ ଭକ୍ତିରେ ଯେଉଁ ଡାକିଥିଲେ ଭଗବାନଙ୍କୁ ଦ୍ୱାପର ଯୁଗରୁ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଆମେ ଡାକିଥିଲେ, ତେଣୁ ବାବା ଆସିଛନ୍ତି କ'ଣ ପାଇଁ? ଆମର ଡାକ ଶୁଣି ବି ଆସିଛନ୍ତି, ଡ୍ରାମା ପ୍ଲାନ୍ ଅନୁସାରେ ମଧ୍ୟ ଆସିଛନ୍ତି। ଏବଂ ବାବା କହୁଛନ୍ତି ମୁଁ ଆସିଛି କେବଳ ଖାଲି ଆସିନି, ଭକ୍ତିର ଫଳ ଜ୍ଞାନର ପ୍ରାରବ୍ଧ ଦେବା ପାଇଁ ମଧ୍ୟ ଆସିଛନ୍ତି।
ତୁମେମାନେ ଜାଣିଛ ଯେ ଆମେ ସୁଖଧାମକୁ ଯିବୁ, ବାକି ସମସ୍ତେ ଶାନ୍ତିଧାମକୁ ଯିବେ। ତୁମେମାନେ ସୁଖଧାମରେ ଥିବାବେଳେ ସାରା ସୃଷ୍ଟିରେ ସୁଖ ଶାନ୍ତି ରହିଥାଏ।
ତେଣୁ ଆମେ ସମସ୍ତେ ସୁଖଧାମ ଦୁନିଆକୁ ଯିବା, କାରଣ ଆମେ ପୁରୁଷାର୍ଥ କରୁଛନ୍ତି, ବାବାଙ୍କୁ ଜାଣିଛନ୍ତି, ଯଜ୍ଞରେ ତନ ମନ ଧନ ସମୟ ସଂକଳ୍ପ ଶ୍ୱାସ ସଫଳ କରୁଛନ୍ତି ଏବଂ ପରମାତ୍ମାଙ୍କ ରାଜଯୋଗର ଶିକ୍ଷା ମଧ୍ୟ ଆମେ ଗ୍ରହଣ କରୁଛନ୍ତି, ସାରା ବିଶ୍ୱର କଲ୍ୟାଣ ମଧ୍ୟ କରୁଛନ୍ତି। ତେଣୁ ସୁଖଧାମକୁ ସେଇ ଦୈବୀ କୂଳର ଆତ୍ମାମାନେ ଯିବେ, ଆଉ ସେତେବେଳେ ଅନ୍ୟ ଆତ୍ମାମାନେ ପରମଧାମରେ ଥିବେ।
ପିତାଙ୍କର ତ ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ ନା, ଆଉ ପୁଣି ପିଲାମାନଙ୍କର ବି ମାତା ପିତାଙ୍କ ପ୍ରତି ସ୍ନେହ ରହିଥାଏ। ଏହି ଗୀତ ବି ଗାଇଥାନ୍ତି, ତୁମେ ମାତା ପିତା। ଶରୀରର ମାତା ପିତା ରହିଥିଲେ ମଧ୍ୟ ଗାଇଥାନ୍ତି ତୁମେ ମାତା ପିତା, ତୁମ କୃପାରୁ ଅସରନ୍ତି ସୁଖ ମିଳୁଛି। ଲୌକିକ ମାତା ପିତାଙ୍କ ପାଇଁ ତ ଏଭଳି ଗୀତ ଗାଇନଥାନ୍ତି।
ତେଣୁ ଆମେ ସମସ୍ତେ ଭଗବାନଙ୍କୁ ଡାକୁଥିଲେ ତୁମେବ ମାତାଶ୍ଚ ପିତା ତୁମେବ ବନ୍ଧୁଶ୍ଚ ସଖା। ତେଣୁ ପରମାତ୍ମା ମାତା ପିତା ବନ୍ଧୁ ସଖା ଆମେ କହୁଥିଲେ, କିନ୍ତୁ ଆମର ଲୌକିକରେ ଯେଉଁ ମାତା ପିତା ସେମାନଙ୍କୁ ଆମେ ସମସ୍ତେ କହିପାରିବାନି ମାତା ପିତା। କିନ୍ତୁ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ, ସେ ବାପାଙ୍କର ବି ମାତା ପିତା, ପୁଅର ବି ମାତା ପିତା, ନାତିର ବି ମାତା ପିତା, ସାରା ବିଶ୍ୱର ହରେକ ଆତ୍ମାର ମାତା ପିତା ସିଏ। କାରଣ ଏବେ ସଙ୍ଗମ ଯୁଗରେ ମାତା ପିତାର ପାଳନା ଦେଉଛନ୍ତି ପରମାତ୍ମା ଶିବ ପିତା ରୂପରେ ସମ୍ପତ୍ତି ଦେଉଛନ୍ତି ଏବଂ ଶିବ ପରମାତ୍ମା ବ୍ରହ୍ମାଙ୍କ ତନରେ ପ୍ରବେଶ କଲେ ଏବଂ ବ୍ରହ୍ମା ବାବା ମାତା ରୂପରେ ବେହଦର ମା ରୂପରେ ଆମକୁ ପାଳନା ମଧ୍ୟ ଦେଉଛନ୍ତି।
ଏବେ ମୁଁ ସୁଖ ଦେବାକୁ ଆସିଛି, ତେବେ ପୁଣି ତୁମକୁ ଶ୍ରୀମତରେ ଚାଲିବାକୁ ହେବ। ଏହି ମୃତ୍ୟୁଲୋକ ସମ୍ପୂର୍ଣ୍ଣ ବିନାଶ ହୋଇଯିବ। ଏବେ ଅମରଲୋକ ସ୍ଥାପନ ହେଉଛି। ଅମରପୁରୀକୁ ଯିବା ପାଇଁ ଅମରନାଥ ବାବାଙ୍କଠାରୁ ତୁମେମାନେ ଅମର କଥା ଶୁଣୁଛ। ସତ୍ୟଯୁଗରେ ତ କାହାର ମୃତ୍ୟୁ ହେବ ନାହିଁ। ମୁଖରେ ଏଭଳି କେବେ କହିବେ ନାହିଁ ଯେ ଅମୁକ ମରିଗଲା।
ତେଣୁ ବାବା କହୁଛନ୍ତି ଆମେ ମୃତ୍ୟୁ ଲୋକରୁ ଅମର ଲୋକକୁ ଯିବା ଏବଂ ଏଇଥିପାଇଁ ଅମର ଲୋକ କୁହାଯାଉଛି, ସେଠି ଅମୁକ ମୃତ୍ୟୁ ହେଲା ବୋଲି କହନ୍ତି ନାହିଁ। କାରଣ ଜଷ୍ଟ କେବଳ ଆମ ଶରୀର ରୂପକ ଖାଲକୁ ତ୍ୟାଗ କରିବା ଏବଂ ଆମେ ପୁଣି ନୂଆ ଶରୀର ପାଇବା, ଯେଉଁ ପରିବାରରେ ଜନ୍ମ ହେବା ତାହା ମଧ୍ୟ ଜଣାପଡ଼ିବ। ତେଣୁକରି ସେଠି ଜନ୍ମ ସମୟରେ ବି ବାଜା ବାଜେ, ମୃତ୍ୟୁ ସମୟରେ ମଧ୍ୟ ଉଭୟରେ ଖୁସି ମନେଇଥାନ୍ତି। ତେଣୁ ତାକୁ ମୃତ୍ୟୁ ଲୋକ କୁହାଯାଏ ନାହିଁ ସତ୍ୟଯୁଗ ଦୁନିଆକୁ।
ତୁମେମାନେ ଯେବେ ସେଠାରେ ରାଜ୍ୟ କରିବ, ତେବେ ମୃତ୍ୟୁଲୋକର କିଛି ବି କଥା ତୁମର ମନେ ପଡ଼ିବ ନାହିଁ। ତଳକୁ ଖସି ଖସି ଆମେ କ'ଣ ହେବୁ ଏ କଥା ବି ମନେ ରହିବ ନାହିଁ।
ନଚେତ ସବୁ ସୁଖ ହିଁ ହଜିଯିବ। ଏଠାରେ ତ ତୁମମାନଙ୍କୁ ସାରା ଚକ୍ର ବୁଦ୍ଧିରେ ରଖିବାକୁ ହେବ।
ତେଣୁ ଆମେ ବର୍ତ୍ତମାନ ସଙ୍ଗମ ଯୁଗରେ ସିଡ଼ି ଚିତ୍ରକୁ ମନେ ପକାନ୍ତୁ। ଏପଟେ ରାଇଟ୍ ସାଇଡ଼୍ରେ ପରମଧାମର ଚିତ୍ର ଅଛି, ତାକୁ ମନେ ପକାନ୍ତୁ ଏବଂ ତଳେ ରାଇଟ୍ ସାଇଡ଼୍ରେ ରାଜଯୋଗ ଅଭ୍ୟାସ କରିବାର ଚିତ୍ର ଅଛି, ମନେ ପକାନ୍ତୁ। ତେଣୁ ଆମେ ବର୍ତ୍ତମାନ ସବୁକୁ ବୁଦ୍ଧିରେ ରଖିପାରିବା। ଅନାଦି ସ୍ୱରୂପରୁ ଆଦି ସ୍ୱରୂପ, ପୁଣି ପୂଜ୍ୟ ସ୍ୱରୂପ, ବ୍ରାହ୍ମଣ ସ୍ୱରୂପ, ସଙ୍ଗମ ଯୁଗର ଫରିସ୍ତା ସ୍ୱରୂପ, ସାରା ସୃଷ୍ଟି ଚକ୍ରକୁ ଏବେ ଆମେ ମନେ ପକାଇ ପାରିବା ବା ଏବେ ଆମ ବୁଦ୍ଧିରେ ଅଛି। କିନ୍ତୁ ସତ୍ୟଯୁଗ ଦୁନିଆରେ ଉପରେ ଯେତେବେଳେ ଦେବୀ ଦେବତା ରୂପେ ପାର୍ଟ ପ୍ଲେ କରିବା, ସେତେବେଳେ ସିଡ଼ି ତଳେ ଯେଉଁ ଦ୍ୱାପର କଳିଯୁଗରେ ଆମେ ଅନେକ ଦୁଃଖ ପାଉଛନ୍ତି, ଏକଥା ସେତେବେଳେ ମନେ ନଥିବ। ଯଦି ଡ୍ରାମା ପ୍ଲାନ୍ ଅନୁସାରେ ମନେ ରହନ୍ତା, ତାହେଲେ ସତ୍ୟଯୁଗର ସୁଖକୁ ଆମେ ଅନୁଭବ କରିପାରନ୍ତେ ନାହିଁ।
ଏବେ ତୁମମାନଙ୍କୁ ନିରାକାରୀ, ଆକାରୀ ଏବଂ ସାକାରୀ ଦୁନିଆର ସମାଚାର ଶୁଣାଉଛନ୍ତି। ସତ୍ୟଯୁଗରେ ଏକଥା ଜାଣିପାରିବେ ନାହିଁ।
ବାବା କହୁଛନ୍ତି ଯେ ବର୍ତ୍ତମାନ ଆକାରୀ ଦୁନିଆ ଯେଉଁ ଅଛି, ଇଏ ତ ସବା ଉପରେ ହେଉଛି ମୂଳବତନ ବା ପରମଧାମ, ତାପରେ ଆକାରୀ ବା ଫରିସ୍ତାମାନଙ୍କର ଦୁନିଆ, ଇଏ ତଳେ ହେଉଛି ସ୍ଥୂଳ ଦୁନିଆ। ତେଣୁ ଆମେ ବର୍ତ୍ତମାନ ଏଇ ସାକାରୀ ଦୁନିଆ କଥା ଜାଣୁଛନ୍ତି ଏବଂ ନିରାକାରୀ ଦୁନିଆ କଥା ଜାଣୁଛନ୍ତି, ଆଉ ମଝିରେ ଆକାରୀ ଦୁନିଆ କଥା ଜାଣୁଛନ୍ତି। କିନ୍ତୁ ସତ୍ୟଯୁଗ ଦୁନିଆରେ କେବଳ ସ୍ଥୂଳ ଦୁନିଆ କଥା ଜାଣିବା ନା, ସେତେବେଳେ ନିରାକାରୀ ଦୁନିଆର କଥା ଚିନ୍ତନ କରିବା ନା ଆକାରୀ ଫରିସ୍ତା ଦୁନିଆର କଥା ଚିନ୍ତନ କରିବା, ସେତେବେଳେ ବୁଦ୍ଧିରେ ହିଁ ନଥିବ।
ଏବେ ତୁମେ ଡ୍ରାମାକୁ ଜାଣୁଛ। ତୁମମାନଙ୍କର ଆତ୍ମା ଜାଣିଛି ଯେ ସତ୍ୟଯୁଗ ପାଇଁ ଆମେମାନେ ପୁରୁଷାର୍ଥ କରୁଛୁ। ଆମେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ନିଶ୍ଚିତ ହେବୁ। ନିଜର ଏବଂ ଅନ୍ୟମାନଙ୍କର ମଧ୍ୟ ଆମେ କଲ୍ୟାଣ କରିବୁ।
ତେଣୁ ଆମେ ସମସ୍ତେ ବର୍ତ୍ତମାନ ଜାଣୁଛନ୍ତି ଏଇ ଦୁନିଆ ତ ମହାବିନାଶ ସୁନିଶ୍ଚିତ ଏବଂ ନୂଆ ଦୁନିଆର ସ୍ଥାପନା ପାଇଁ ବାବା ଆସିଛନ୍ତି। ତେଣୁ ଆମେ ସ୍ୱର୍ଗ ଦୁନିଆ ପାଇଁ ନିଜକୁ ଲାୟକ ବନେଇବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କୁ ମଧ୍ୟ ବାବାଙ୍କର ପରିଚୟ ଦେବା ଏବଂ ସମସ୍ତଙ୍କୁ ଲାୟକ ବନେଇବା। ଜରୁର କେହି ମୁକ୍ତି ପାଇଁ ପ୍ରସ୍ତୁତ ହେବେ, ଆଉ କେହି ଜୀବନ ମୁକ୍ତି ପାଇଁ ମଧ୍ୟ ପ୍ରସ୍ତୁତ ହେବେ। ଆଉ ବାସ୍ତବରେ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ତ ମିଳିବ ସୁନିଶ୍ଚିତ।
ଆମର ଏହା ଈଶ୍ୱରୀୟ ଯୋଜନା ଅଟେ। ବର୍ତ୍ତମାନ କାହାର ଯୋଜନା ବିଜୟୀ ହେବ? ସେମାନେ ତ ପରସ୍ପର ସହିତ ହିଁ ଲଢ଼େଇ କରିବେ। ସମସ୍ତଙ୍କର ଯୋଜନା ମାଟିରେ ମିଶିଯିବ। ସେମାନେ କୌଣସି ସ୍ୱର୍ଗର ସ୍ଥାପନା ତ କରୁନାହାନ୍ତି। ସେମାନେ ଯାହା କିଛି କରୁଛନ୍ତି ଦୁଃଖ ପାଇଁ। ବାବାଙ୍କର ତ ଯୋଜନା ଅଛି ସ୍ୱର୍ଗ ଗଢ଼ିବା ପାଇଁ।
ତେଣୁ ବାବା କହୁଛନ୍ତି ଦୁନିଆରେ ଯେତେ ପ୍ରକାରର ଯୋଜନା ବା ପ୍ଲାନ୍ କଲେ ମଧ୍ୟ ଏଇ ପୁରୁଣା ଦୁନିଆ ବା ଦୁଃଖ ଦୁନିଆ ବା ଏଇ ବିନାଶୀ ଦୁନିଆରେ ସୁଖ ଶାନ୍ତି ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ତେଣୁ ବାବା କହୁଛନ୍ତି ଏ ଯୋଜନା ସବୁ ମାଟିରେ ମିଶିଯିବ। କିନ୍ତୁ ଈଶ୍ୱରଙ୍କର ପ୍ଲାନ୍ କ'ଣ ନା ସୁଖ ଶାନ୍ତି ଆମେ ପାଇବା ନୂଆ ଦୁନିଆ ପାଇଁ। ତେଣୁ ସ୍ୱର୍ଗ ଦୁନିଆ ରଚନା କରୁଛନ୍ତି। ତେଣୁ ଆମର ପ୍ଲାନ୍ ସୁନିଶ୍ଚିତ ବିଜୟୀ।
ଅଲବକୁ ବା ବାବାଙ୍କୁ ମନେ ପକାଅ, ତେବେ ବାଦଶାହୀ ତୁମର। ବାବାଙ୍କୁ ମନେ ପକାଇବାରେ ହିଁ ମାୟା ବହୁତ ବିଘ୍ନ ପକାଇଥାଏ। ବୁଦ୍ଧିଯୋଗ ଏକାଗ୍ର ହେବାକୁ ଦେଇନଥାଏ। ବାବା କହୁଛନ୍ତି, ମୋତେ ଯେତେ ମନେ ପକାଇବ ସେତେ ପାପ ମଧ୍ୟ ଭସ୍ମ ହେବ ଏବଂ ତୁମେମାନେ ଉଚ୍ଚପଦ ପାଇବ। ସେଥିପାଇଁ ଭାରତରେ ପ୍ରାଚୀନ ଯୋଗ ପ୍ରସିଦ୍ଧ ଅଟେ।
ତେଣୁ ବାବା କହୁଛନ୍ତି ବର୍ତ୍ତମାନ ଯେଉଁ ରାଜଯୋଗ ବା ପ୍ରାଚୀନ ଯୋଗ ବା ଅବିନାଶୀ ଯୋଗ ବାବା ଶିଖାଉଛନ୍ତି, ଏଇ ଯୋଗରେ କେବଳ ଅଲଖକୁ ୟାଦ କରିବା, ଅର୍ଥାତ୍ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବଙ୍କୁ ହିଁ ୟାଦ କରିବା।
ତୁମେମାନେ ସ୍ୱର୍ଗରେ ନିର୍ବିକାରୀ ଥିଲ, ଏବେ ବିକାରୀ ହେବା ଦ୍ୱାରା ନର୍କରେ ଦୁଃଖୀ ହୋଇଯାଇଛ। ବାବା ତ ପୁରୁଷାର୍ଥ କରାଇବେ ନା। ତେଣୁ ତୁମେମାନେ ସ୍ୱର୍ଗର ମହାରାଜା ମହାରାଣୀ ହୁଅ। ତୁମର ବାବା ମମ୍ମା ମଧ୍ୟ ମହାରାଜା ମହାରାଣୀ ହେଉଛନ୍ତି ନା। ତେବେ ତୁମେମାନେ ବି ପୁରୁଷାର୍ଥ କର। ଏଥିରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାର କୌଣସି କଥା ହିଁ ନାହିଁ। ବାବା ତ କାହାକୁ ପାଦ ତଳେ ପଡ଼ିବାକୁ ଦେଉନାହାନ୍ତି।
ତେଣୁ ବାବା ଆଜି କହୁଛନ୍ତି ଆମକୁ ନିର୍ବିକାରୀ ଦୁନିଆକୁ ଯିବାକୁ ହେଲେ ପ୍ରଥମେ ବର୍ତ୍ତମାନ ହିଁ ଆମକୁ ନିର୍ବିକାରୀ ହେବାକୁ ପଡ଼ିବ, ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ବାସ୍, ଆଉ କିଛି ନୁହେଁ। ଯେଉଁ ବିକାର ହିଁ ଆମକୁ ଦୁଃଖ ଦେଇଥିଲା, ସେ ବିକାରକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ଦରକାର।
ବାବା କହୁନାହାନ୍ତି ମୋ ପାଦ ତଳେ ପଡ଼। ବାବା ତ କହନ୍ତି ମୋର ତ ଶରୀର ନାହିଁ, ତାହେଲେ ମୋର ପାଦ ତଳେ କେମିତି ମୁଣ୍ଡିଆ ମାରିବ? ମୋର ତ ଶରୀର ନାହିଁ, ତୁମେ ଯଦି ନମସ୍ତେ କରିବ ତାହେଲେ ମୁଁ ତୁମକୁ ପ୍ରତି ନମସ୍କାର କେମିତି କରିବି? କାରଣ ମୋର ତ ହାତ ନାହିଁ, ମୁଁ କେମିତି ନମସ୍ତେ କରିବି? ତେଣୁ ବାବା କହନ୍ତି ବାବା କେତେ ନିରହଙ୍କାରୀ, ବାବା कितना निरहंकारी है, बच्चों को नमस्ते करते हैं। ତେଣୁକରି ବାବା କେବଳ କହୁଛନ୍ତି ପିଲାମାନେ ତୁମ ପାଖରେ ଯେଉଁ ବିକାର ଅଛି, ପୁରୁଣା ସ୍ୱଭାବ ସଂସ୍କାର ଅଛି, ତାକୁ ହିଁ ତ୍ୟାଗ କରିଦିଅ, ତାହେଲେ ଆତ୍ମା ସଚ୍ଚା ସୁନା ହେଇଯିବ ଆଉ ତୁମେ ବହୁତ ସୁଖ ପାଇବ।
ପିଲାମାନେ ହିଁ ଏହି ଘର ଆଦି ତିଆରି କରୁଛନ୍ତି ନା? ଶିବବାବା କହୁଛନ୍ତି ମୋର ତ ଏଠାରେ ରହିବାର ନାହିଁ। ଶିବବାବା ତ ନିରାକାର ଦାତା ଅଟନ୍ତି ନା? ତୁମେମାନେ ଦେଉଛ, ସେଥିପାଇଁ ତୁମମାନଙ୍କୁ 21 ଜନ୍ମ ପାଇଁ ଫଳ ଦେଉଛନ୍ତି। ମୁଁ ତ ତୁମମାନଙ୍କୁ ସ୍ୱର୍ଗକୁ ନେବି ନାହିଁ। ତୁମମାନଙ୍କୁ ନର୍କରୁ ଉଦ୍ଧାର କରିବା ପାଇଁ ମୋତେ ନର୍କକୁ ଆସିବାକୁ ପଡ଼ୁଛି। ତୁମର ଗୁରୁମାନେ ତ ଆହୁରି ହିଁ ପଙ୍କରେ ଫସାଇ ଦେଉଛନ୍ତି, ସେମାନେ କୌଣସି ସଦ୍ଗତି ଦେଉନାହାନ୍ତି।
ତେଣୁ ବାବା କହୁଛନ୍ତି ବର୍ତ୍ତମାନ ତୁମମାନଙ୍କୁ କେବଳ ମୁକ୍ତି କରିବା ପାଇଁ, ଏଇ ବିକାର ଦଲଦଲରୁ ଫ୍ରି କରିବା ପାଇଁ ମୁଁ ତୁମମାନଙ୍କୁ ଶ୍ରୀମତ ଦେଉଛି, କେବଳ ତୁମେ ଏଇ ଶ୍ରୀମତରେ ଚାଲ। ଗୁରୁ ଗୋସାଇଁମାନେ ତ ଜାଣିନାହାନ୍ତି, ତେଣୁ ସେମାନେ ତ ଆହୁରି କ'ଣ କରୁଛନ୍ତି, ଏଇ ଦୁନିଆରେ ଆହୁରି ଫସେଇ ଦେଉଛନ୍ତି।
ବାବା କହୁଛନ୍ତି କିଛି ବି ପଇସା ନ ଦିଅ, କେବଳ ମୋତେ ମନେ ପକାଅ, ତେବେ ପାପ ନାଶ ହୋଇଯିବ ଏବଂ ତୁମେମାନେ ମୋ ପାଖକୁ ଆସିଯିବ। ଏହି ଘର ଆଦି ତୁମେମାନେ ନିଜ ପାଇଁ ହିଁ ତିଆରି କରିଛ। ଏଠାରେ ଚାଉଳ ମୁଠାଇର ଗାୟନ ରହିଛି ନା? ଗରିବମାନେ ନିଜର ସକ୍ଷମ ଅନୁସାରେ ଯେତିକି ଦେଇଥାନ୍ତି ସେତିକି ତାଙ୍କୁ ମିଳିଥାଏ। ସାହୁକାରଙ୍କୁ ଯେତିକି ପଦ ମିଳିଥାଏ ସେତିକି ଗରିବଙ୍କୁ ମଧ୍ୟ ମିଳିଥାଏ। ଉଭୟଙ୍କର ସମାନ ହୋଇଯାଏ।
ତେଣୁ ବାବା କହୁଛନ୍ତି ତୁମେ ଭଲେ କିଛି ନ ଦିଅ, କିନ୍ତୁ ୟାଦ କରିବା ମୁଖ୍ୟ। ତେଣୁ କିଛି ନ ଦିଅ, କିନ୍ତୁ ଯେହେତୁ ଘର ଆଦି ତିଆରି ହେଉଛି, ଯଜ୍ଞରେ ଅନେକ ସେବା ହେଉଛି, ତେଣୁ ସେଇ ସେବା ପାଇଁ ଗରିବ ହେଲେ ମଧ୍ୟ ଗୋଟେ ଟଙ୍କା ହେଲେ ମଧ୍ୟ ଆମକୁ ସହଯୋଗ କରିବାକୁ ପଡ଼ିବ। ଆମକୁ ସହଯୋଗ ନ କଲେ ଆମର ମଧ୍ୟ ମନକୁ ଖୁସି ଆସେ ନାହିଁ ଆଉ ମନ ବୁଦ୍ଧି ମଧ୍ୟ ଫ୍ରି ହୁଏ ନାହିଁ। ତେଣୁ ଆମେ ଖୁସିରେ ଖୁସିରେ ଅଧିକାର ସହିତ ଆମେ ମଧ୍ୟ ଯଜ୍ଞରେ ଟିକେ ସହଯୋଗ କରିବା।
ପରମ ଆତ୍ମା ସବୁଠାରୁ ଉଚ୍ଚ ଅଟନ୍ତି। ବାବା କହୁଛନ୍ତି ମୁଁ ବିନ୍ଦୁ, ତୁମେମାନେ ବି ବିନ୍ଦୁ ଅଟ। କେବଳ ଭକ୍ତି ମାର୍ଗ ପାଇଁ ମୋର ରୂପ ବଡ଼ ତିଆରି କରିଛନ୍ତି, ନଚେତ୍ ବିନ୍ଦୁର ପୂଜା କିପରି କରିବେ? ତାଙ୍କୁ ଶିବବାବା ବି କହୁଛନ୍ତି। କିଏ କହୁଛନ୍ତି? ଏବେ ତୁମେମାନେ କହୁଛ ଯେ ଶିବବାବା ଆମକୁ ବର୍ଷା ଦେଉଛନ୍ତି। ଆଶ୍ଚର୍ଯ୍ୟ ଅଟେ ନା? 84 ଜନ୍ମର ଚକ୍ର ଘୁରି ଚାଲିଛି। ଅନେକ ଥର ତୁମେମାନେ ବର୍ଷା ନେଇଛ ଏବଂ ନେଇ ଚାଲିବ।
ତେଣୁ ବାବା କହୁଛନ୍ତି ମୁଁ ତ ବିନ୍ଦୁ ରୂପ, ତେଣୁ ଭକ୍ତି ମାର୍ଗରେ ଯେତେବେଳେ ପରମାତ୍ମାକୁ ୟାଦ କଲେ, ବିନ୍ଦୁକୁ କେମିତି ପୂଜା କଲେ, ସେଥିପାଇଁ ଶିବଲିଙ୍ଗ ତିଆରି କରି ପୂଜା ଆରମ୍ଭ କରିଥିଲେ। ତେଣୁ ବାବା କହୁଛନ୍ତି ମୁଁ ସେଇ ଜ୍ୟୋତି ସ୍ୱରୂପ ବିନ୍ଦୁ ରୂପକୁ ୟାଦ କରିବା ପାଇଁ ତୁମେ ମଧ୍ୟ ବିନ୍ଦୁ ସ୍ୱରୂପରେ ସ୍ଥିତ ହୁଅ ଏବଂ ତୁମେ ସୁଦର୍ଶନ ଚକ୍ର ଘୁରାଅ, କାରଣ ପରମ ପିତା ପରମାତ୍ମା ବର୍ତ୍ତମାନ ସମ୍ପତ୍ତି ଦେଉଛନ୍ତି। ସେଥିପାଇଁ ଆମକୁ ୟାଦ କରିବା ଦରକାର ଏବଂ ସେବା ମଧ୍ୟ କରିବା ଆବଶ୍ୟକ।
ବରଦାନ, ନୂଆ ଜୀବନର ସ୍ମୃତି ଦ୍ୱାରା କର୍ମେନ୍ଦ୍ରିୟମାନଙ୍କ ଉପରେ ବିଜୟ ପ୍ରାପ୍ତ କରି ମରଯିବା ହୁଅ। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ମରଯିବା ହୋଇଯାଇଥାନ୍ତି, ସେମାନଙ୍କୁ କର୍ମେନ୍ଦ୍ରିୟ ଗୁଡ଼ିକ ଆକର୍ଷିତ କରିପାରିବ ନାହିଁ। ମରଯିବା ହେବା ଅର୍ଥ ସବୁଆଡ଼ୁ ମରିଯିବା। ପୁରୁଣା ଆୟୁଷ ମଧ୍ୟ ସମାପ୍ତ ହେଲା। ଯେବେ କି ନୂଆ ଜନ୍ମ ମିଳିଲା, ତେବେ ନୂଆ ଜନ୍ମ, ନୂଆ ଜୀବନରେ କର୍ମେନ୍ଦ୍ରିୟମାନଙ୍କର ବଶୀଭୂତ କିପରି ହୋଇପାରିବ? ବ୍ରହ୍ମା କୁମାର କୁମାରୀ ରୂପରେ ପ୍ରାପ୍ତ କରିଥିବା ନୂଆ ଜୀବନରେ କର୍ମେନ୍ଦ୍ରିୟମାନଙ୍କର ବଶୀଭୂତ ହେବା କାହାକୁ କୁହାଯାଏ? ଏହି ଜ୍ଞାନଠାରୁ ମଧ୍ୟ ଅନଭିଜ୍ଞ ଅଟ। ଶୂଦ୍ର ଜୀବନର ସଂସ୍କାର ରୂପୀ ନିଶ୍ୱାସ ଟିକିଏ ବି କେଉଁଠି ଅଟକି ଯାଇନଥାଉ।
ବାବା କହୁଛନ୍ତି ବର୍ତ୍ତମାନ ଆମର ଇଏ ହେଉଛି ମରଯିବା ଜନ୍ମ। ବ୍ରାହ୍ମଣକୁ ସେଥିପାଇଁ ଦ୍ୱିଜ କୁହାଯାଏ, କାରଣ ଦୁଇଥର ଜନ୍ମ। ଅର୍ଥାତ୍ ଆମେ ବର୍ତ୍ତମାନ ପୁଣି ମରିଗଲେ, ଭଗବାନଙ୍କର ପରିଚୟ ପାଇଲା ପରେ ଆମେ ପୁରୁଣା ଜୀବନରୁ ମରିଗଲେ, ପୁରୁଣା ସ୍ୱଭାବ ସଂସ୍କାରରୁ ମରିଗଲେ। ତେଣୁ ଆମେ ଦେହ ନୁହେଁ, ଆମେ ଆତ୍ମା ସ୍ୱରୂପରେ ସ୍ଥିତ ହେଲେ। ତେଣୁ ଯେତେବେଳେ ଆମେ ମରଯିବା ଜନ୍ମ ପାଇଲେ, ନୂଆ ଜୀବନ, ଆମର ବ୍ରହ୍ମା କୁମାର କୁମାରୀ ଜୀବନ ହେଉଛି ନୂଆ ଜୀବନ। ସେଥିପାଇଁ ଦେଖନ୍ତୁ ବ୍ରହ୍ମା କୁମାର କୁମାରୀମାନଙ୍କୁ ଧଳା ପୋଷାକ ପିନ୍ଧିବା ପାଇଁ କୁହାହେଇଥାଏ। ଭଲେ କମ୍ପଲସରି ନୁହେଁ, କିନ୍ତୁ ଧଳା ପୋଷାକ ପିନ୍ଧିବା ଶୋଭା ବା ଇଏ ହେଉଛି ପ୍ରକୃତ ମନକୁ ଶାନ୍ତି ଦେଇଥାଏ। ତେଣୁ ଆମେ ପୁରୁଣା ଜୀବନରୁ ବା ପୁରୁଣା ସ୍ୱଭାବ ସଂସ୍କାରରୁ ଆମେ ମରିଯିବା, ପୁରୁଣା ଆୟୁଷରୁ ମଧ୍ୟ ମରିଯିବା। ଅର୍ଥାତ୍ ଏଇ କର୍ମ ଇନ୍ଦ୍ରିୟ ପୁରୁଣା ସ୍ୱଭାବ ସଂସ୍କାର ଆଉ ବଶୀଭୂତ ହେବ ନାହିଁ କି ଏଇ କର୍ମ ଇନ୍ଦ୍ରିୟରେ ପୁରୁଣା ସ୍ୱଭାବ ସଂସ୍କାରରେ କେଉଁଥିରେ ସେ ଆକର୍ଷିତ ହେବ ନାହିଁ। ତେଣୁ ଆମେ ବର୍ତ୍ତମାନ ଏଇ ବ୍ରାହ୍ମଣ ଜୀବନ ହେଲା ପରେ କୌଣସି ପୁରୁଣା ସ୍ୱଭାବ ସଂସ୍କାରକୁ ଆମକୁ କୁହାଯାଉଛି ଯେମିତିକି ଇଏ କ'ଣ, ଅର୍ଥାତ୍ ଆମେ ଏଇ ପୁରୁଣା ସ୍ୱଭାବ ସଂସ୍କାର ଅନଭିଜ୍ଞ ହେଇଯିବା। ଅର୍ଥାତ୍ ଆମେ ଯେମିତି ଏସବୁ ଜାଣିନାହାନ୍ତି, ସବୁ ନୂଆ ସ୍ୱଭାବ ନୂଆ ସଂସ୍କାର, ଯାହାକୁ କି ପ୍ରକୃତ ମରଯିବା ଜନ୍ମ ବୋଲି କୁହାଯାଉଛି।
ସ୍ଲୋଗାନ: ଅମୃତ ବେଳାରେ ଅନ୍ତର ମଧ୍ୟରେ ପରମାତ୍ମାଙ୍କର ସ୍ନେହକୁ ସମାହିତ କରିନିଅ, ତେବେ ଅନ୍ୟ କୌଣସି ସ୍ନେହ ଆକର୍ଷିତ କରିପାରିବ ନାହିଁ।
ଯେମିତି ବାବା ବରଦାନରେ କହିଲେ, ମରଯିବା ଜନ୍ମରେ ଆମେ ନୂଆ ସ୍ୱଭାବ ସଂସ୍କାର ଅର୍ଥାତ୍ ଦେବୀ ଦେବତା ଦୁନିଆର ଚାଲିଚଳନ, ଦୈବୀ ଚାଲିଚଳନ, ଦୈବୀ ସଂସ୍କାର ଆମ କର୍ମେନ୍ଦ୍ରିୟ ଦ୍ୱାରା ହେବ। ସେଇଭଳି ବାବା ସ୍ଲୋଗାନରେ ପୁଣି କହିଲେ, ଆମେ ଅମୃତ ବେଳାରେ ଯେତେବେଳେ ବାବାଙ୍କ ସହିତ ଯୋଗ ଲଗାଉଛନ୍ତି, ଆମ ହୃଦୟର ସ୍ନେହ ଟୋଟାଲ କାହା ପାଇଁ? ବାବାଙ୍କ ପାଇଁ। ଆମ ହୃଦୟରେ କେବଳ ବାବା ହିଁ ସ୍ଥାନ ପାଇବେ। ହୃଦୟରେ ଯଦି ଗୋଟି ଗୋଟି ବିନ୍ଦୁ କେର ସ୍ଥାନ ବାବା ହିଁ ଅକୁପାଇ କରିବେ, ବାବାଙ୍କର ସ୍ନେହ ହିଁ ରହିବ, ତାହେଲେ ଏ ସଂସାରର କୌଣସି ସ୍ନେହ ଆମକୁ ଆକର୍ଷିତ କରିପାରିବ ନାହିଁ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ।